ସାଙ୍ଗମାନେ, ଆଜି କଣ ଖେଳିବା, କ୍ରିକେଟ ନା କବାଡି?
ହେରା ନା ନା, ଏବେ ଖେଳିବାନି। ଆଜି ସଣ୍ଡେ ମାନେ ଫଣ୍ଡେ। ଆଜି କିଛି ଅଲଗା ମଜା କରିବା ମ।
କି ମଜା କରିବା କହ?
ହେରା ଆମ ଗାଁରେ ଯେତେ ଜେଜେ ଜେଜେମା ସବୁ ଅଛନ୍ତି, ଆଜି ତାଙ୍କ ସହ ଲାଗିବା ଆଉ ତାଙ୍କୁ ଚିଡେଇବା। ହେରା ଭାରି ମଜା ଆସିବ ମ।
ହଁ, ବଢିଆ ହବ, ଚାଲ ଯିବା। ଜେଜେ, ଜେଜେ, ଏକୁଟିଆ ବସିକି ପେପର ପଢୁଛ?
ହେରା ଜେଜେ ତ ବୁଢା ଲୋକ, କଣ ଆଉ କରିବେ? ବସିକି ପେପର ପଢିବେନି ତ ଆମ ଭଳିଆ କଣ ଦୌଡ଼ିବେ?
ଆରେ କି ବୁଢା? ମୁଁ କଣ ଭେଣ୍ଡି ନା କାକୁଡି ହେଇଛି ଯେ ବୁଢା ହେଇଯିବି? ଆରେ ମୋର ସିନା ବୟସ ବଢି ଯାଇଛି, ହେଲେ ଆଜି ବି ମୁଁ ଟୋକା ଅଛି ମ।
ଜେଜେ, ତମେ କାହିଁକି ଏମିତି ପବନ ମାରୁଛ? ତମେ ସିନା ମାନୁନ, କିନ୍ତୁ ତମେ ବୁଢା ହେଇଯାଇଛ।
ମଲା ମଲା, କଣ ତୋ କଥାରେ ମୁଁ ମାନିଯିବି? ଆରେ ଆରେ, ମୋ ଭିତରେ ଏବେ ବି ସିଂହର ବଳ ଆଉ ଚିତାର ଫୁର୍ତ୍ତି ଭରି ହେଇକି ରହିଛି ହେଲା।
ହେରା ଜେଜେ, ତମ କଥାରେ ଆମେ ବିଶ୍ୱାସ କେମିତି କରିବୁ ମ? କିଛି ପ୍ରମାଣ ଦେଇପାରିବ କି?
ହଁ ରେ ବାପା, ତମ ଡେଞ୍ଜର ଜେଜେଙ୍କୁ ପଚାରିବ, ସିଏ କହିବ। ମୁଁ ଥରେ ଦୌଡ଼ିକି ଟ୍ରେନ ଇଞ୍ଜିନକୁ ଟପି ଯାଇଥିଲି।
ହେରା ସେ ପଛ କଥା ଛାଡ଼ ମ, ତମେ ଏବେ କଣ ଆମକୁ ଦୌଡ଼ରେ ହରେଇ ପାରିବ?
କାହିଁକି ପାରିବିନି? ଗୋଟେ ଦୌଡ଼ ପ୍ରତିଯୋଗିତା କରୁନ, ତାପରେ ଦେଖିବା କିଏ ଜିତୁଛି।
ଆଚ୍ଛା, ଦୌଡ଼ ପାଇଁ ସମସ୍ତେ ରେଡି ତ? ରେଡି, 1, 2, 3, ଗୋ!
ଆରେ ଆରେ ବାଳୁଙ୍ଗା ଦଳ, ଆଜି ଏପଟେ କୁଆଡେ ମାଡ଼ି ଆସିଲ?
ଆଜି ରବିବାର ତ, ଆମେ ଭାବିଲୁ ଚାଲ ଡେଞ୍ଜର ଜେଜେଙ୍କୁ ଟିକେ ଦେଖା କରିବା।
ହେରା ଡେଞ୍ଜର ଜେଜେ, ଆମକୁ ଗୋଟେ ଗୋଟେ ଆମ୍ବ ଦିଅ ମ।
ଆରେ ପିଲାମାନେ, ଏଇଟା ପରା ବର୍ଷା ଦିନ, ଆଉ ବର୍ଷା ଦିନରେ ଆମ୍ବ କୁଆଡୁ ଆସିବ କିରେ ବାପା?
ହେରା ଜେଜେ, ତମେ ଚାହିଁଲେ ବର୍ଷା ଦିନରେ ମଧ୍ୟ ଆମ୍ବ ଫଳିବ, ଆଉ ଶୀତ ଦିନରେ ବି ପଣସ ପାଚିବ ମ, କାହିଁକି ନା ତମେ ପରା ଡେଞ୍ଜର ଜେଜେ।
ଆରେ ବାପା, ଆରେ ସେ ବନ୍ଧୁକ କଣ କରୁଛୁ କିରେ? ଏ ରଖ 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 ରେ, ନହେଲେ ଗୁଳି ଫୁଟିଯିବ।
ମୁଁ ଆଜି ଗୁଳି ଫୁଟେଇ ତମ ପେଟରେ କଣା କରିଦେବି।
ଆରେ ମୋ ଧନଟା ପରା, ଏ ମୋ ଧନ, ଦେ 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 ସେ ବନ୍ଧୁକ ମତେ ଦେ ରେ ଧନ।
ହେରା ଜେଜେ, ତମେ ଆର୍ମିରେ ଥିଲାବେଳେ ଯୁଦ୍ଧ କରୁଥିଲ?
ହଁ, ଦି ଦି ଥର ଯୁଦ୍ଧ କରିଛି।
ହେରା ଜେଜେ, ତମର ଏଇ ଯୋଉ ପାଡ଼ ନା, ଏଇ ପାଡ଼ରେ ତ ଶତ୍ରୁ ଡରି ଯାଉଥିବେ ଆଉ।
ଆରେ ଦେଖ ଦେଖ ରେ ଦେଖ, ଡେଞ୍ଜର ଜେଜେଙ୍କ ଟିଫିନ ଦେଖ। ଏ ଆରେ ଆରେ, ଏଥିରେ ତ ଆରିସା ପିଠା ଅଛି।
ଗଲେ ରେ ଗଲେ, ସବୁ ଖାଇଗଲେ। ଏ ଏ ପିଲେ, ଏ ଭଲରେ ରଖିବ ନା ମୁଁ ଗୁଳି ଫୁଟେଇ ଦେବି।
ହେରା ଭାଇମାନେ, ଏ ପଳେଇ ଚାଲ ରେ, ପଳେଇ ଚାଲ, ନହେଲେ ଏଇ ବୁଢା ଆମକୁ ଗୁଳି ଫୁଟେଇ ଦବ ରେ। ହେରା ପଳେଇ ଚାଲ ରେ, ପଳେଇ ଚାଲ ଭାଇମାନେ।
ଆଇ, କଣ କରୁଛୁ?
ମଲା ମଲା, ତତେ କଣ ଦେଖା ଯାଉନି? ପାନ ଭାଙ୍ଗୁଛି ପରା।
ହେରା ଆଇ, ଆମକୁ ଗୋଟେ ଗୋଟେ ପାନ ଦଉନୁ।
ତମେ ମାନେ ପିଲା ନୁକ, କଣ ପାନ ଖାଇବ ମ? ଯାଅ ଏଠୁ।
ହେରା ଆମେ ପିଲା ଲୋକ ବୋଲି ପାନ ଖାଇବୁନି, ତୁ ବୁଢୀ ଏକା ପାନ ଖାଇବୁ ନାଇଁ? ରହ ରହ, ମୁଁ ତ ପାନ ବଟୁଆ ନେଇଗଲି।
ଆଲୋ ଆଲୋ, ମୋ ପାନ ବଟୁଆ କାହିଁକି ନେଲୁ ରେ? ହଇରେ ଜଗନି ଖିଆ, ଦେ ଦେ ମୋ ପାନ ବଟୁଆ ଦେ।
ରହ ରହ,
ତୁ ଝାଡା ମୁତିଆ, ତୋ ବାପା ଝାଡା ମୁତିଆ।
ଆଈ, ତୁ ପୋଖରୀ ଦାନ୍ତି, ତୋ ମୁଣ୍ଡରେ ପାଚିଲା ବାଳ। ଦେଖରେ ଦେଖ, ଆଈ ମୁଣ୍ଡରେ ପାଚିଲା ବାଳ।
ହଇରେ ନିଆଁ ଗିଳା ପୋଟଳ, ତୁ ପୋଟଳ, ତୋ ବାପା ପୋଟଳ, ତୋ ବଂଶ ସାରା ପୋଟଳ।
ତୁ ବୁଢୀ ସର୍ବଗିଳା, ତତେ ହେଟା ନେଇଯାଉ।
ଭୈରବ, ଏ ଭୈରବ, ତୁ ଏ ମାଙ୍କଡ ମୁହାଁକୁ ଘରକୁ ନେଇକି ଆସିଛୁ। ତୁ ଏମାନଙ୍କ ସାଙ୍ଗରେ ପଡି ଦୁଷ୍ଟ ହେଇଗଲୁଣି। ତମକୁ ଆଜି କହୁଛି ରହ।
ତୁ ବୁଢୀ ଭାରି ଭଲଟା। ଆଉ ମାମାକୁ କହିବୁ ଯଦି ତୋ ଖାଇବାରେ ମୂଷା ମରା ବିଷ ପକେଇଦେବି, ପାଇବୁ ମଜା।
ଏଇ ପୋଡା ମୁହାଁ ଶଙ୍କରା ପାଇଁ ମୋ ନାତିଟା ଆଜି ବଦମାସ ହେଇଯାଇଛି। ତତେ ବିଲୁଆ ଖାଉରେ।
ହେରା ତାକୁ କାହିଁକି ବିଲୁଆ ଖାଇବ ମା? ତତେ ଖାଇବ ଲୋ ବୁଢୀ।
ଆଲୋ ଆଲୋ, ମୋ ପାନ ସବୁ ନଷ୍ଟ କରିଦେଲେ ଲୋ। ଲୋ ଦମ, କୁଆଡେ ଗଲୁ ଲୋ? ଲୋ ଦମ, କୁଆଡେ ଗଲୁ? ଶୀଘ୍ର ଆସ ଲୋ। ଏ ପଙ୍ଗପାଳ ମୋର ସବୁ ଉଜାଡ଼ି ଦେଲେ ଲୋ।
ଏ ବୁଢୀ ମୋ ମାମାକୁ ଡାକିଲାଣି। ମାମା ଆସିବା ପୂର୍ବରୁ ଚାଲ ଏଠୁ ସବୁ ପଳେଇବା।
ହେରା ପୋଟଳ, ଭୈରବ, ତମେ ଦି ଜଣ ସୋନା ଜେଜେଙ୍କ ବାଡିରେ ପଶି ପିଜୁଳି ତୋଳିବାକୁ ଯାଅ। ଆମେ ଶଙ୍କରା ଆଉ ମୁଁ ସୋନା ଜେଜେଙ୍କ ସହ କଥା ହେଇ ଟାଇମ ପାସ୍ କରୁଛୁ।
ହଉ, ଠିକ ଅଛି।
ହେରା ସୋନା ଜେଜେ, କଣ କରୁଛ ମା?
ହେରା ଟେଙ୍ଗ କିରେ? ହେରା ସାଙ୍ଗରେ କିଏ ଶଙ୍କରା ହେଇଛି? ହଉ ହଉ, ଆସୁନ ବସ।
ସୋନା ଜେଜେ, ତମେ ଘର କାମ କରୁଛ? କାଇଁ, ଜେଜେମା କୁଆଡେ ଗଲେ କି?
ହେରା ତ ଜେଜେମା ପରା ବାପ ଘରକୁ ଯାଇଛି, ସେଇଥିପାଇଁ ମୁଁ ଟିକେ କାମ କରୁଛି। ଆଉ ତୋ ଜେଜେ କେମିତି ଅଛନ୍ତି?
ସେ ଭଲ ଅଛନ୍ତି।
ହେରା ଜାଣିଛ ନା ଜେଜେ, ତମେ ଶାଢୀ ଗୋଟେ ପିନ୍ଧିଦେଲେ ପୁରା ହିରୋଇନ ଭଳିଆ ଲାଗିବ।
ଇସ୍, କଣ କହୁଛୁ ମୋ ନାତି ଟୋକା? ଆଚ୍ଛା ଆଚ୍ଛା, ଆଉ ତମେ ଦିଟା ହଠାତ୍ କଣ ପାଇଁ ମାଡ଼ି ଆସିଲ କିରେ?
ଟେଙ୍ଗ, ଶଙ୍କରା ଭାଇ, ମିଶନ ସକ୍ସେସଫୁଲ, ପଳେଇ ଆସ।
ଆଲୋ ଆଲୋ, ଏମାନେ ମୋର ସବୁ ଲୁଟି ନେଲେ ଲୋ ମା। ଦେଖି ଦେଖି ମୋ ଝାଡୁଟା କୁଆଡେ ଗଲା?
ହେରା ଭାଇମାନେ, ପଳେଇ ଚାଲ ରେ, ପଳେଇ ଚାଲ, ନହେଲେ ଆମକୁ ଝାଡୁରେ ପିଟି ଦବ ରେ। ପଳେଇ ଚାଲ ରେ, ପଳେଇ ଚାଲ। ହେରା ପୋଟଳ, ତୁ ଇଏ କଣ କଲୁ? ଏତେ ଜୋରେ କାହିଁକି ମାରିଲୁ ମା? ତୁ ବଲ ମାରିଛୁ, ତୁ ଯା ନେଇକି ଆସିବୁ।
ହଉ ହଉ, ଯାଉଛି, 2 ମିନିଟରେ ନେଇକି ଆସିବି।
ହେରା ସେ ପୋଟଳ ଏଯାଏଁ ଆସୁନି କି ଆମ? ବଲ ପାଉନି ନା କଣ? ଚାଲିଲ ଟିକେ ଦେଖି ଆସିବା।
ଏଇ ଦେଖ, ପୋଟଳ ସେଇଠି ବସିଛି। ଭୂତ, ଭୂତ, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅ, ଭୂତ, ଭୂତ, ଭୂତ।
ନା, ଆମେ ତମକୁ ଛାଡ଼ିବୁନି। ତମେ ମାନେ ଆମ ସାଙ୍ଗମାନଙ୍କୁ ଆଜି ଦିନ ସାରା ହଇରାଣ କରିଛ, ଆମେ ଆଜି ତାର ବଦଲା ନବୁ।
ଆମେ କାହାକୁ ହଇରାଣ କଲୁ ଯେ? କିଏ ତମ ସାଙ୍ଗ?
ତୋ ଜେଜେ, ଆଈ, ଡେଞ୍ଜର ଜେଜେ ଆଉ ସୋନା ଜେଜେ, ସେମାନେ ଆମ ସାଙ୍ଗ। ଆମ ସାଙ୍ଗକୁ ହଇରାଣ କାହିଁକି କଲ? ଆମେ ତମକୁ ଛାଡ଼ିବୁନି।
ହେରା ଆମକୁ ଛାଡ଼ି ଦିଅ, ଆମର ଭୁଲ ହେଇଯାଇଛି, ଆଉ କେବେ ବି ସେମାନଙ୍କ ସହ ଲାଗିବୁନି।
ହଉ ହଉ, ଠିକ ଅଛି, ଯାଅ। ହେଲେ ଏହି କଥା ଆଉ କାହାକୁ ଯେମିତି କହିବନି।
ଏବେ ଏଇ ଟୋକା ଗୁଡା ଆମ ସହିତ ଆଉ କେବେ ବି ଲାଗିବେନି।
ଆରେ ଏ କଣ? ଜେଜେ, ଡେଞ୍ଜର ଜେଜେ, ଆଈ, ଏମାନେ ସବୁ ଏକାଠି? ଏଇଟା କେମିତି ସମ୍ଭବ ହେଲା?
ଆରେ ପିଲେ, ଆସ ଆସ ଆସ, ତମ ମାନଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ, ଆସ।
ଡେଞ୍ଜର ଜେଜେ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ହଁ ଜେଜେ, ଆମେ ଆଉ ତମ ମାନଙ୍କୁ କେବେ ବି ହଇରାଣ କରିବୁନି।
ହଉ ହଉ, କ୍ଷମା କରିଦେଲୁ। ଆସ, ନିଅ, ତମମାନଙ୍କ ପାଇଁ ସବୁ ଜୁସ୍ ତିଆରି କରିକି ରଖିଛୁ, ନିଅ।
ପିତା ଲାଗୁ, ପିତା ଦେହକୁ ହିତ, ପିଇ ଦିଅ ସବୁ।
ମନେ ରଖ, ଗୁରୁଜନଙ୍କୁ କେବେ କରିବନି ହଇରାଣ, ପିତା ଅଟଇ ଦେହକୁ ହିତ ଜାଣ, ବୁଝିଲ?
ଆଜିକାଲିକା ପିଲା ଗାଲ ଚିପିଦେଲେ କ୍ଷୀର ବାହାରି ପଡ଼ିବ ଭାବିଥିଲେ ଆମକୁ ହଇରାଣ କରିବେ। ଏମିତି ପାନ ଦେଲୁ ଯେ ଆଉ କେବେ ବି ଆମ ସହିତ ଲାଗିବେନି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।